ସ୍ୱପ୍ନା କ୍ରିଏସନ୍ର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଏଇଟା ଚାଲିଛି ଭାଦ୍ରବ ମାସ। ଆଉ ଭାଦ୍ରବ ମାସରେ ଯେହେତୁ ଖୁଦୁରୁକୁଣୀ ଓଷା ହୁଏ, ଆଉ ମୁଁ ଆଜି ଖାସ୍ କରି ଆମ ଗାଁ କଥା କହୁଛି। ଆମ ଗାଁରେ କେଉଁ ପ୍ରକାର ଖୁଦୁରୁକୁଣୀ ପୂଜା ହେଉଛି, ଭଉଣୀମାନେ କରୁଛନ୍ତି, କୁନି କୁନି ଝିଅମାନେ ପୂଜା କରୁଛନ୍ତି। ଆଉ ମୁଁ ଆଜି ବୁଲିଥିଲି ଗାଁରେ, 5-7 ଜାଗା ବୁଲିଛି, ଭଉଣୀମାନେ କେଉଁ ପ୍ରକାରର ପୂଜା କରୁଛନ୍ତି ଆଉ ମଙ୍ଗଳା ମାଆଙ୍କୁ କେଉଁ ହିସାବରେ ସବୁ ସଜେଇଛନ୍ତି। ଗାଁଟା କେତେ ଆଜି ପ୍ରକମ୍ପିତ ହେଉଛି ପୂଜାରେ। ପିଲାମାନଙ୍କର ସକାଳୁ ବାଲୁକା ପୂଜା। ଆଉ ଆସିକିରି କହିବାକୁ ଗଲେ ଏଇଟା ଶେଷ ପାଳି ଆମର। ଆପଣଙ୍କ ଏରିଆରେ କ'ଣ ହେଇଥିବ ମୁଁ ତ କହିପାରିବିନି, କିନ୍ତୁ ଆମର ଏଇଟା ହେଉଛି ଶେଷ ପାଳି, ପଞ୍ଚମ ପାଳି। ଆଉ ମୁଁ ଗାଁରେ ବୁଲିଥିଲି, ଦେଖିଥିଲି, ଆପଣମାନେ ବି ଦେଖିବେ କେଉଁ ମେଢ଼ଟା ସୁନ୍ଦର ହେଇଛି ଆଉ ମଙ୍ଗଳା ମାଆଙ୍କ ଯେଉଁ ଝିଅମାନେ ଭଉଣୀମାନେ ସବୁ ସଜେଇଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେହେତୁ ଆଜି ଶେଷ ପାଳି, ମାଆଙ୍କ ପାଖରେ ଭୋଗ ଲାଗି ହୁଏ ମଣ୍ଡା ପିଠା, ତେଣୁ ମଣ୍ଡା ପିଠା ବି ତିଆରି ହେଉଛି। ଗୁନା ଆମର ମଣ୍ଡା ପିଠା କରୁଛି। ଆଉ ସବୁଆଡ଼େ ବୁଲିକିରି ଦେଖିବା। ଗୁନା ଆମର ଆଜି ପିଠା କରିଛି, ଛଣା ପିଠା, ଭାଉଜର ତାର ମିଶିକିରି କରିଛନ୍ତି, ଯେହେତୁ ଝିଅ ଆମର ଓଷା କରିଛି। ଆଉ ଆଜି ବି ପିଲାମାନଙ୍କର ଭସାଣି ହେବ, ସେ ଭସାଣି ଉତ୍ସବଟା ବି ଦେଖିବା। ଯେହେତୁ ଆଜି ପୂଜା ହେଉଛି, ପିଲାମାନଙ୍କ ମନ ଭିତରେ ବହୁତ ଉତ୍କଣ୍ଠା ଭରି ରହିଛି, ବହୁତ ଖୁସି ଅଛନ୍ତି ପିଲାମାନେ। ଆଉ ସନ୍ଧ୍ୟା ସମୟରେ ଟିକେ ଗାଁରେ ବୁଲିଲେ ଟିକେ ଅଲଗା ପ୍ରକାର ମଜା ଥାଏ, ଯେଉଁଠି ହୁଳହୁଳି, ଶଙ୍ଖ, ସବୁ ମା' ମାନେ ବସିଥିବେ, କୁନି କୁନି ଝିଅମାନେ ପୂଜା କରୁଥିବେ, ସେ ଗୋଟେ ଅଲଗା ପ୍ରକାରର ମଜା। ଆଉ ଗାଁ ପୁରା ପ୍ରକମ୍ପିତ ହୋଇ ଉଠୁଛି। ଆଉ ଯିବା, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ନିହାତି କମେଣ୍ଟ ମାଧ୍ୟମରେ କହିବେ ପୂଜା କେମିତି ଲାଗୁଛି, ମେଢ଼ କେମିତି ସଜା ହେଇଛି। ଆଉ ଯିବା ବର୍ତ୍ତମାନ ଦେଖିବା, ତାପରେ ଆଧରେ ବି ଦେଖିପାରିବେ ଭସାଣିର ଗୋଟେ ଭିଡ଼ିଓ ଦେଖିବେ, ପିଲାମାନେ ଭସାଣି କରୁଛନ୍ତି, କୁନି କୁନି ଝିଅମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଆଉ ଭସାଣିଟା ତ ଆଜିକାଲି ମେନ୍ ହେଇଗଲାଣି। ଆଉ ଯିବା ଦେଖିବା, ମୋ ସହିତ ଆପଣମାନେ ଜଡ଼ିତ ଥାଆନ୍ତୁ। ଆଉ ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବେ ସେ ନିହାତି ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ମୋ ସହିତ ଏମିତି ଜଡ଼ିତ ଥାଆନ୍ତୁ। ଯିବା ଆମ ଗାଁ ଭିତରକୁ।
ଯିବା ଦୁଆରକୁ, ଏଇ ଗୋଟାଏ ଗୁଳା ନେଇକି ଯିବା ନୁହଁ।
ଦେଖୁଥିବେ ଗୁନା ଆମର ପିଠା ରେଡ଼ି କରୁଛି, ଆଣ ଥୁଆ ହେଇଛି, ତ ବର୍ତ୍ତମାନ ମଣ୍ଡା ପିଠା ତିଆରି କରିବ ସିଏ। ଆଉ ଏଥିପାଇଁ ତରତର ହେଉଛି ଯେ କି ବର୍ତ୍ତମାନ ଆସିକିରି 4:30 5ଟା ବାଜିବ, କାହିଁକିନା ସନ୍ଧ୍ୟା ହେଲା ମାନେ ମାଆଙ୍କ ପାଖରେ ଭୋଗ ଲାଗି ହେବ, ଯେହେତୁ ପଞ୍ଚମ ପାଳି, ଶେଷ ପାଳି। ଆଉ ଛଣା ପିଠା ହେବ, ଛଣା ମଣ୍ଡା। ଭାଉଜ ବି ସହଯୋଗ କରୁଛନ୍ତି। ଆଉ
ଭାତ ତ ବାହାରିବନି।
ସେ ଯେହେତୁ ଆମର କୁନି କୁନି ଝିଅ ଦୁଇଟା, ତାଙ୍କୁ ତ କିଛି ଜଣା ନାହିଁ, ତେଣୁ ଏଠି ଭାଉଜର ଆଉ ଗୁନାର ଆମର ରେଡ଼ି କରିଦେଉଛନ୍ତି ତାଙ୍କ ପାଇଁ। କେଉଁ ଡିଜାଇନରେ ସବୁ ବନଉଛନ୍ତି ପିଠାଟା ଦେଖନ୍ତୁ, ପୁରଦିଆ ମଣ୍ଡା। ସୋନା, ଦେଖନ୍ତୁ, ମାନେ ଗୋଟେ ମଣ୍ଡା ତିଆରି ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ 2 ଜଣ ଲାଗି ପଡ଼ିଲେ, ଭାଉଜର ଆଉ ଗୁନାର ଫଟାଫଟ ହେଉଛି ସାରିଦେବେ ମଣ୍ଡା ପିଠା।
ସେ ଡବା ଦେଇଥିଲା ଛୁଞ୍ଚି ତାପରେ ଟିକେ ନାକୁ ଛୁଞ୍ଚି ବାୟାଣୀ ଗୋଟେ ଛୁଞ୍ଚି ନେଇଥିଲା ସେଦିନ ଫୁଲମାଳ ଗୁନ୍ଥିବାକୁ ଦେଇନି, ଆମର ଛୁଞ୍ଚି ନାହିଁ। ସେ ତୁ ଡିଉଟି ଯିବୁ?
ହଁ।
ହଁ ବା।
ବେଳାବେଳି କାହିଁ, ମୁଁ ତ ଆଇଲା ବେଳୁ ସେ ଛଅଟା ନହେଲେ କ'ଣ ହେଉଛି? ପଞ୍ଚିଂ ସିଷ୍ଟମ୍ ଆଉ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ତିଆରି ହେଉଛି।
ସିଝିନି ସିଝିନି।
ନଡ଼ିଆ ପୁରର ପିଠା ଗୁଡ଼ା ଅଲଗା ପ୍ରକାର ଟେଷ୍ଟ। ନଡ଼ିଆ ପୁର ପିଠା ଯିଏ ଖାଇଛି ସେ ଜୀବନ ସାରା ଝୁରିବ। ଯାହା କିଛି ମାତ୍ରାରେ ପିଠା ରେଡ଼ି ହେଇଗଲାଣି ଛଣା ହେବା ଲାଗି। ସନ୍ଧ୍ୟା ବି ହେଇଗଲାଣି, ମାଆଙ୍କ ପାଖକୁ ଭୋଗ ଯିବ। ବର୍ତ୍ତମାନ ପିଠା ଛଣା ଷ୍ଟାର୍ଟ। ତାଙ୍କ ପିଠା ତିଆରି ପାଇଁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତାଙ୍କ ପିଠା ତିଆରି କରିବା ଷ୍ଟାଇଲଟା କେମିତି ଲାଗୁଛି, କେତେ ପିଠାଟା ସୁନ୍ଦର ହେଇଛି, ତା ନିହାତି କହିବେ କମେଣ୍ଟ ମାଧ୍ୟମରେ। ମୁଁ ଆସି ପହଞ୍ଚିଗଲି ଯେ କି ପ୍ରଥମ ମେଢ଼ ପାଖରେ। କୁନି କୁନି ଭଉଣୀମାନେ ମା ମଙ୍ଗଳାଙ୍କୁ କେମିତି ସଜେଇଛନ୍ତି ଧୂପ ଦୀପ ଫୁଲରେ। ଦେଖୁଥିବେ ମା ମଙ୍ଗଳା କେତେ ସୁନ୍ଦର ଲାଗୁଛନ୍ତି। ଆଉ ଯେହେତୁ ଏଇଟା ମୁଁ ଫାଷ୍ଟ ଆସି ପହଞ୍ଚିଲି ଏଠି, ମୋ ପାଇଁ ପ୍ରଥମ ହେଲା ମେଢ଼ଟି। ଦେଖନ୍ତୁ, ଶଙ୍ଖ ସହିତ ହୁଳହୁଳି ଆଉ ଶଙ୍ଖର ପ୍ରତିଧ୍ୱନି ପୁରା ସନ୍ଧ୍ୟା ସମୟରେ ଗୋଟେ ମନ ମୋହିତ କରୁଛି। ଆଉ କୁନି କୁନି ପିଲାମାନଙ୍କର ହୁଳହୁଳି, ବାহ କେଡ଼େ ସୁନ୍ଦର! ଆଉ ନିହାତି କମେଣ୍ଟ ମାଧ୍ୟମରେ କହିବେ, କୁନି କୁନି ଭଉଣୀମାନେ ଆମେ ଯେଉଁ ସୁନ୍ଦର ଭାବରେ ସଜେଇଛନ୍ତି ମାଆଙ୍କୁ, ଆଉ ସେ ସଜେଇବାଟା କେତେ ସୁନ୍ଦର ହେଇଛି କମେଣ୍ଟ ମାଧ୍ୟମରେ କହିବେ। ଏଠି ଦେଖିଲେ ପୁଣି ନେକ୍ସଟ ଆମେ ଆଉ ଗୋଟେ ଜାଗାକୁ ଯିବା, ସେଠି ବି ଭଉଣୀମାନେ ସବୁ ସୁନ୍ଦର ଭାବରେ ମାଆଙ୍କୁ ସଜେଇଥିବେ। ଆଉ କମେଣ୍ଟ ମାଧ୍ୟମରେ କହିବେ ପ୍ରଥମ ମେଢ଼ର ସୁନ୍ଦରତା କେତେ ଅଛି ଆଉ ମାଆଙ୍କୁ କେମିତି ସେ ପୂଜା କରୁଛନ୍ତି। ଇଏ ହେଉଛି ଦ୍ୱିତୀୟ ମେଢ଼। ମୁଁ ଏଠି ଆସି ପହଞ୍ଚିଲି। ଦେଖନ୍ତୁ, କୁନି କୁନି ମେଢ଼କୁ ନେଇ ଭଉଣୀମାନେ ପୂଜା କରୁଛନ୍ତି।
କେତେ ସୁମଧୁର ସ୍ୱରରେ ମାଙ୍କର ଆରାଧନା କରୁଛନ୍ତି, ବହି ପଢ଼ୁଛନ୍ତି ଆଉ ପୁରା ଝିକମିକି ଆଲୁଅରେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ଆଉ ଗୋଟେ ବଡ଼ 3 ନମ୍ବର। ଦେଖନ୍ତୁ ଏଠି କେମିତି ସଜା ହେଇଛି ଆଉ ଝୋଟି ଚିତା ସହ ମା ମଙ୍ଗଳା ବିରାଜମାନ କରିଛନ୍ତି। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏ ଝୋଟି ଚିତା କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ଗାଁର ପରମ୍ପରା। ଗାଁ ଦାଣ୍ଡରେ ଝୋଟି ଚିତା ମନମୋହିତ ନିଶ୍ଚିତ କରିବ। ଏଠି କୁନି କୁନି ପିଲାମାନଙ୍କର ଆସର ଜମିଛି। ଦେଖୁଛନ୍ତି ସମସ୍ତେ କେମିତି ବହି ପଢ଼ା ହେଉଛି, କ'ଣ ହେଉଛି। ଦେଖନ୍ତୁ କେତେ କେତେ ସୁନ୍ଦର ଭାବରେ ଝୋଟି ଚିତା ପଡ଼ିଛି। ଇଏ ଆଉ ଗୋଟେ ମେଢ଼, ଦେଖନ୍ତୁ କେମିତି ସଜା ହେଇଛି। ମୟୂର ଚନ୍ଦ୍ରିକା, ଝାମୁପତ୍ର, ଫୁଲ କେତେ ସୁନ୍ଦର ଭାବରେ ସଜା ହେଇଛି। ଏଠି ପୂଜା ଅର୍ଚ୍ଚନା ଚାଲିଛି, ପିଲା ବହି ପଢ଼ୁଛନ୍ତି। ଏଠି ଗୋଟେ କୁନି ଝିଅ ନଡ଼ିଆ କରୁଛି। ସେଠି ଭୋଗ ପାଇଁ ପ୍ରସ୍ତୁତ ହେଇଗଲାଣି, ଯେହେତୁ ଭୋଗ ହେବ। ଦେଖନ୍ତୁ ଏ ମେଢ଼ଟି କେମିତି ସୁନ୍ଦର ଲାଗୁଛି, ନିହାତି କହିବେ। ଗାଁର ପୂଜା କରିବାର ଗୋଟେ ଅଲଗା ମଜା ଥାଏ। ବର୍ତ୍ତମାନ ସନ୍ଧ୍ୟା ସମୟ, ପୁରା ଗାଁ ପ୍ରକମ୍ପିତ ହୋଇ ଉଠୁଛି। ହୁଳହୁଳି, ଘଣ୍ଟ, ଶଙ୍ଖ ଧ୍ୱନିରେ ଫାଟି ପଡ଼ୁଛି ଗାଁ। ଆଜି ଶେଷ ପାଳି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଏଠି ଯାଇ ପହଞ୍ଚିଲେ, ଏଠି ଗୋଟେ ମେଢ଼ ହେଇଛି। ଦେଖନ୍ତୁ, ଏଠି ବର୍ତ୍ତମାନ ବହି ପଢ଼ା ଚାଲିଛି। କେତେ ସୁନ୍ଦର ଭାବରେ ମାଙ୍କର ଆରାଧନା କରାଯାଉଛି।
ସେଇଠି ଲଗେଇଦେ, ସେ ଲଗେଇ ଦଉନୁ।
ଦେଖନ୍ତୁ, ଏଲଇଡି ଲାଇଟ୍ରେ ଆଲୋକିତ ମା ମଙ୍ଗଳା, ପୁରା ରଙ୍ଗୀନ ଝିଲମିଲ ଆଲୁଅରେ ମାଙ୍କର ସଜାଯାଇଛି।
ଓଇସା ଖୁଦୁରୁକୁଣୀ ଓଷା ଚାଲିଛି।
ଶୁକ୍ରବାର ବି ନଥିବ ତାର।
ଦେଖନ୍ତୁ ମା କେମିତି ସଜା ହେଇଛନ୍ତି। ପିଲାମାନେ ରାତି ଅଧରୁ ଉଠି ଫୁଲ ତୋଳି ମାଆଙ୍କୁ କେଉଁ ହିସାବରେ ସଜେଇଛନ୍ତି। ମା ସେମିତି ଆଶୀର୍ବାଦ କରିଥାନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ମା ସମସ୍ତଙ୍କର ଦୀର୍ଘାୟୁ କାମନା କରନ୍ତୁ। ଏଠି ମା ମାନେ ବସିକିରି ସବୁ ଶୁଣୁଛନ୍ତି ମାଙ୍କର। ଇଏ ଆଉ ଗୋଟେ ମେଢ଼ ଦେଖନ୍ତୁ, ଏଠି ବହି ପଢ଼ା ଚାଲିଛି। ଇଏ କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖିପାରୁଥିବେ। ନିହାତି କମେଣ୍ଟ ମାଧ୍ୟମରେ କହିବେ, ଯେଉଁ 5 6 ମେଢ଼ ଦେଖେଇଲେ କେତେ ସୁନ୍ଦର ଭାବରେ କି ସଜା ହେଇଛି। ଯାହା ବି ହଉ, ସବୁ ତ ସମାନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିଦ୍ ପ୍ରଭେଦ। ସମସ୍ତଙ୍କର ମା ମଙ୍ଗଳ କରନ୍ତୁ, ସମସ୍ତେ ସମାନ। ଏମିତି ଗାଁର କଲଚରକୁ ବଜେଇ ରଖିଥାନ୍ତୁ ସବୁବେଳେ। ଏମିତି ମା ଆଶୀର୍ବାଦ ଥାଉ, ପିଲାମାନଙ୍କର ଶରୀର ସୁସ୍ଥ ରହୁ, ସମସ୍ତେ ଭଲରେ ରହନ୍ତୁ। ଏମିତି ଗାଁର ଯେଉଁଟା କଲଚର ଅଛି ସବୁବେଳେ ବଜେଇ ରଖିଥାନ୍ତୁ, କେବେ ବୁଡ଼ି ନଯାଉ। ନିହାତି କମେଣ୍ଟ ମାଧ୍ୟମରେ କହିବେ, ଏତେ ସୁନ୍ଦର ଭାବରେ ସବୁ ସଜା ହେଇଛି ମେଢ଼, କେମିତି ଲାଗୁଛି ଆମ ଗାଁର ପୂଜା। ଏମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ।
ଇଏ ତ ଖାଲି ଆଗେ ଭୋଗ ଖାଇବା, ଆମେ ଖାଇବୁ। ଏଇ ଝୁଣ୍ଟି ଲାଗି ଭୋଗ ଆଉ ନବୁ, ନେଇଯା ନେଇଯା। ତୋ ଗାଁ।
ଦିଟା ନେଇ ପଳା ଘରକୁ।
ଆଉ ଗୋଟେ କଣ ହଉଥିବ? କ୍ୟାମେରା ଫୁଲ ହଉନି ଆଉ ତ କୋଉ ଦିନ କ୍ୟାମେରା ଫୁଲ ହବ?
କ୍ୟାମେରା।
କ୍ୟାମେରା ଭିଡ଼ିଓ କୋଉ ହବ ତୋର ଫୁଲ?
ହବ ଆଉ।
ଏ।
ମିନି ପାଇଁ ଗୋଟେ ଜରି ଦିଅ, ସେଟା ଜରି ଥିଲା। ସେ ଜରି ଟିକେ ପୂଜା ହବ। ଗୋଟେ ଜରି ଆଇଲ।
ଦେଖିପାରୁଥିବେ, ଏଠି ଗୋଟେ ଗ୍ରୁପର ପୂଜା ସରିଛି ଆଉ ସେ ମାଆଙ୍କୁ ବିସର୍ଜନ କରିବା ପାଇଁ ନେଉଛନ୍ତି ଘଣ୍ଟ ଘଣ୍ଟି ସହ ହୁଳହୁଳି, ଯେମିତି ଗାଁ ଦାଣ୍ଡ ଫାଟି ପଡ଼ୁଛି। ଦେଖନ୍ତୁ, ମାଆଙ୍କୁ ବିସର୍ଜନ କରିବା ଲାଗି ନେଉଛନ୍ତି ପୋଖରୀକୁ। ଆଉ ଏଠି ବନ୍ଧା ଭୋଗ ଖାଇବାରେ ବ୍ୟସ୍ତ ଆଉ।
ମୋର ଖାଲି ମୋର କଲେ କଣ ହବ? ମତେ କଣ ଲୋକ
ଖୋଲିଦେ ପ୍ୟାଣ୍ଟ, ଖୋଲିଦେ ପ୍ୟାଣ୍ଟ, ଖୋଲିଦେ ପ୍ୟାଣ୍ଟ ଖୋଲିଦେ।
ଦେଖା ଦେଖା, ମୁଁ ଦେଖୁଛି। ବଣ୍ଟି, ଟିକେ
ଯିବା ଯିବା।
ଟିକେ ଛାଡ଼େ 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 ଛାଡ଼େ, ମୁଁ ଦେଖୁଛି, ଛାଡ଼େ।
ରହ ରହ ବା ରହ।
ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ ସେୟାର କରୁନାହାନ୍ତି। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ ଭଲ ହେଇଛି ନାହିଁ। ଜୟ ରହୁଛି, ଜୟ ଜଗନ୍ନାଥ। ଲାଇକ୍ କରିବେ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।